10 ବର୍ଷ ସେ ଚେଷ୍ଟା କରିଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିବା ପାଇଁ। ଢେଙ୍କାନାଳରୁ ଶହେ ଶହେ ଥର ଯାଇଛନ୍ତି ଢେଙ୍କାନାଳକୁ, ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସି। ହଠାତ୍ କ'ଣ ହେଲା, ଢେଙ୍କାନାଳରୁ ସମ୍ବଲପୁର ଗଲେ। ସେଇଠିକୁ ଜଣେ ସିଟିଂ ଏମ୍ପି ଥିଲେ ବିଜେପିର, ତାଙ୍କୁ ବାହାର କଲେ। ବାହାର କରିକି ଇଏ ତାଙ୍କୁ ପ୍ଲେସ୍ କରେଇଲେ ନିଜେ ସେଇଠି। ଢେଙ୍କାନାଳରେ କ'ଣ ଅସୁବିଧା ହେଲା? ମୁଁ ତ କହିବି, ଜଣେ ନାମିନେସନ ଦାଖଲ କରିବା ଆଗରୁ, ନାମିନେସନ ଫାଇଲ କରିବା ଆଗରୁ ତାଙ୍କର ଆଣ୍ଟି ଇନକମ୍ବେନ୍ସି ହେଇଗଲା ସେଇଠି। ଜଣେ ଜିତିଲା ପରେ 5 ବର୍ଷ ପରେ ଆଣ୍ଟି ଇନକମ୍ବେନ୍ସି ଆସିବ, 10 ବର୍ଷ ପରେ ଆସିବ, 15 ବର୍ଷ ପରେ ଆସିବ। ୟାଙ୍କୁ ଏମିତି କାମ କଲେ 10 ବର୍ଷ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେ ଇଲେକ୍ସନ ନାମିନେସନ ଫାଇଲ କରିବା ଆଗରୁ ତାଙ୍କୁ ଆଣ୍ଟି ଇନକମ୍ବେନ୍ସି ଆସିଗଲା। ସେ ଡରିକି ସମ୍ବଲପୁର ପଳେଇଗଲେ। ସମ୍ବଲପୁର ସେଫ୍ ସିଟ୍, ସେଇଠି ମତେ ଲୋକ ଚିହ୍ନି ନାହାନ୍ତି, ମୁଁ କଣ କାମ କରିବି, କଣ କାମ କରିବି ନାହିଁ, ଏମିତି ଭାଷଣରେ ଚଲେଇଦେବି, ଗୋଟେ ଟର୍ମ ମୁଁ ପାଇଯିବି, ଏ ଉଦ୍ଦେଶ୍ୟ ନେଇକି ସେଇଠି ଯାଇଛନ୍ତି। Otherwise, why a 10-year cabinet minister, his birth place, his କର୍ମଭୂମି ଥିଲା 10 ବର୍ଷ ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସି, ସବୁ ଯାହାକୁ ବୁଲୁଛନ୍ତି, କିନ୍ତୁ ତାଙ୍କର ନିଜ ପଞ୍ଚାୟତ ଜିତି ପାରିଲେନି, ଜିଲ୍ଲା ପରିଷଦ ଜୋନ୍ ଜିତି ପାରିଲେନି। ୱାଇ? କିଛି କଲେ ନା ହବ, କିଛି ବି କରିବେ ନାହିଁ ତାହେଲେ କେମିତି ହବ? ନବୀନ ବାବୁ ବିରୋଧରେ କହିଲେ ହବ, ଓଡ଼ିଆ ଅସ୍ମିତା କହିଲେ ହବ। ଓଡ଼ିଆ ଅସ୍ମିତା ହଉଛି ସେ 2000 ଲୋକ କିଏ ମାରିଛନ୍ତି ସେ ରାସ୍ତାରେ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଆପଣ ଦିଅନ୍ତୁ। ଦୁଃଖର କଥା, ଏତେ ଲୋକଙ୍କର ମୃତ୍ୟୁ ହେଲା। ଆପଣଙ୍କର ନ୍ୟାସନାଲ ହାଇୱେ, ଆପଣଙ୍କର ବିନା, what should I say, ବିନା ଡାଇରେକ୍ସନରେ କାହାର ପୋଷ୍ଟିଂ ହେବ ନାହିଁ ଆପଣଙ୍କ ଅଞ୍ଚଳରେ, ସାରା ଓଡ଼ିଶାରେ ଆକ୍ଚୁଆଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ନ୍ୟାସନାଲ ହାଇୱେରେ ଇଞ୍ଜିନିୟର ଆପଣ ପୋଷ୍ଟିଂ କରିଛନ୍ତି, ଆପଣ ସବୁ ମନିଟର କରୁଛନ୍ତି, ୱାର୍କଟାକୁ ମନିଟର କରୁଛନ୍ତି। ଆପଣ ଓଡ଼ିଶା ପାଇଁ ଭିଜନ କଥା କହୁଛନ୍ତି, ସେ ଗୋଟେ ରାସ୍ତା ଆପଣ କରିପାରିଲେ ନାହିଁ। ଇଲେକ୍ସନ ଚାଲିବା ବେଳେ, ମଡେଲ କୋଡ ଚାଲିବା ବେଳେ ଆପଣ ଡରିକି ଯାଇକି ଇଲେକ୍ସନ କମିଶନ ପାଖରୁ କ୍ଲିୟରେନ୍ସ ନେଇକି ଆସିଲେ। ଲଜ୍ଜା ଲାଗିବା କଥା। ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କର କେତେ ଦକ୍ଷତା ଅଛି, କେତେ କମିଟମେଣ୍ଟ ଅଛି ଓଡ଼ିଶା ପ୍ରତି। 10 ବର୍ଷ ଆପଣ ତାଙ୍କ ଉପରେ ଯଦି କହିବାର ଅଛି, ତାହେଲେ ବୋଧେ ବହୁତ ଟାଇମ ଲାଗିବ। Whether it is ବହୁତ। I just took one road and I just gave example of education institutions. କିଏ ବି କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି ଏଜୁକେସନ ଡିପାର୍ଟମେଣ୍ଟରେ, ମିନିଷ୍ଟ୍ରି ଅଫ ହ୍ୟୁମାନ ରିସୋର୍ସେସ୍, କ'ଣ କରନ୍ତି? ତାଙ୍କ ଅଣ୍ଡରରେ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ତାଙ୍କ ଅଣ୍ଡରରେ ଜବାହର ନବୋଦୟ ବିଦ୍ୟାଳୟ ଅଛି, ୟାଙ୍କର ତ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟ୍ରି ବି ଥିଲା, ଏବେ ବି ଅଛି। କ'ଣ କରନ୍ତି? ତାଙ୍କର ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ଦିଅନ୍ତି। ପ୍ରତ୍ୟେକ ଜାଗାରେ କୋଉଠି କୋଉଠି ହେଇପାରିବ ଜବାହର ନବୋଦୟ ବିଦ୍ୟାଳୟ ଖୋଲି ଦିଅନ୍ତି। ଢେଙ୍କାନାଳଟାକୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ରଖାଗଲା, ପଛୁଆ ଜିଲ୍ଲା ବୋଲିକି ଏ ଲାଗି କରିଥିଲେ। ଆସ୍ପିରେସନାଲ ଜିଲ୍ଲା, ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ଏତେ କ୍ଷମତାରେ ଅଛନ୍ତି, ଆପଣଙ୍କର ଆସ୍ପିରେସନାଲ ଜିଲ୍ଲାରେ ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରିଲେନି ସବୁ ବ୍ଲକରେ, ଆପଣ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲି ପାରିଲେନି ସବୁ ବ୍ଲକରେ। ଆପଣ ସବୁବେଳେ ଦାଦନ କଥା କହୁଛନ୍ତି, ମାଇଗ୍ରେସନ କଥା କହୁଛନ୍ତି। You are central minister for skill development. What you did for Odisha in 10 years, 5 years, what you have done? କେତେ ଲୋକ ଆପଣ ସ୍କିଲ୍ରେ ଡେଭଲପ କଲେ, କେତେ ସ୍କିଲ୍ ସେଣ୍ଟର କଲେ, କୋଉ ଦ୍ୱାରା ଓଡ଼ିଶାର ମାଇଗ୍ରେସନ କମିଲା? ଆପଣଙ୍କୁ କାହିଁକି ପୁଣି ଭୋଟ ଦେଇକି ଆପଣ କେନ୍ଦ୍ରମନ୍ତ୍ରୀ ତ ହେବେ, ଆପଣ ଭୋଟ ପାଇଲେ କେନ୍ଦ୍ରମନ୍ତ୍ରୀ ହେବେ। ଏବେ ଲାଷ୍ଟ 10 ଇୟର୍ସରେ ଆପଣଙ୍କର ରିପୋର୍ଟ କାର୍ଡ ଓଡ଼ିଶାବାସୀକି ଦେଖାନ୍ତୁ, ମତେ ନାହିଁ। ମତେ ତ ଆପଣ କୋଉ କୋଉ, whatever he calls me, I salute him for whatever names he calls me. It is good. It is good. But you tell people of Odisha, କାହା ପାଇଁ ଆପଣ ଲଢୁଛନ୍ତି, କାହାର ସ୍ୱାର୍ଥ ପାଇଁ ଆପଣ ଲଢୁଛନ୍ତି ବୋଲି କହୁଛନ୍ତି। 10 ବର୍ଷ ପରେ ଆପଣଙ୍କ ଆଣ୍ଟି ଇନକମ୍ବେନ୍ସି ହେଇଗଲା ଢେଙ୍କାନାଳ ପାର୍ଲିମେଣ୍ଟାରୀ କନଷ୍ଟିଚୁଏନ୍ସିରୁ। ସିଟିଂ ଏମ୍ପିକୁ ଆପଣ ବାହାର କରିକି ଆପଣ ଗଲେ ସମ୍ବଲପୁରକୁ। ସମ୍ବଲପୁରରେ ଯାଇକି ବଡ଼ା ବଡ଼ା ଭାଷଣ ଦଉଛନ୍ତି, ମୁଁ ଏଇଟା କରିବି, ଏଇଟା କରିବି। 10 ବର୍ଷରେ ଢେଙ୍କାନାଳରେ କ'ଣ କଲେ? 2014ରେ ଆପଣ ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟ ପାଇଁ ସବୁ ପ୍ରକାର ପଦକ୍ଷେପ ନେଲେ ବୋଲିକି ମିଡିଆରେ ଆସିଲା, ଫଟୋ ଆସିଲା, ଆପଣଙ୍କର ଟ୍ୱିଟ୍ ଏବେ ବି ଅଛି। 2014, 10 ବର୍ଷ ଗଲା, ତାଲଚେର ପ୍ଲାଣ୍ଟ କୋଉ ସ୍ଥିତିରେ ଅଛି? 10 ବର୍ଷ ଦକ୍ଷତା ଆପଣ କହୁଛନ୍ତି ନା, ନବୀନ ବାବୁଙ୍କର ଦକ୍ଷତା। ନବୀନ ବାବୁଙ୍କର ଦକ୍ଷତାକୁ ମୁଁ ଦୁଇଟା ଏକ୍ସାମ୍ପଲ ଦେବି।
ଗଙ୍ଗାଧର ମେହେର ଇରିଗେସନ ପ୍ରୋଜେକ୍ଟ 3 ବର୍ଷରେ କଲେ। ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ସ 90 ଦିନରେ କଲେ। ଦୁଇଥର ୱାର୍ଲଡ କପ୍ କରିଛନ୍ତି। ଓଡ଼ିଶାକୁ ପରିଚୟ ଦେଇଛନ୍ତି। ବିଜୁ ଏକ୍ସପ୍ରେସୱେ 3 ବର୍ଷରେ କଲେ। ଆପଣ ଦକ୍ଷତା ମିନିଷ୍ଟ୍ରି ବି ଅଛନ୍ତି, ଏଜୁକେସନ ମିନିଷ୍ଟ୍ରି ଅଛନ୍ତି। କେତେ ସ୍କୁଲକୁ ଆପଣ ରୂପାନ୍ତରୀକରଣ କଲେ? କେତେ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ? ଆପଣଙ୍କର ନିଜେ ନ୍ୟାସନାଲ ହାଇୱେ କରିପାରିଲେ ନାହିଁ। This is your efficiency or vision for Odisha. Your vision for Odisha is Jai Jagannath. Somehow you want the ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚୌକି ଚାହୁଁଛନ୍ତି ଆପଣ। ଏଇଟା ହଉଛି ଗୋଟେ ଉଦ୍ଦେଶ୍ୟ।